ଜଳୁଛି ଜଙ୍ଗଲ। କରଞ୍ଜିଆ ରେଞ୍ଜ ସରୁଭାଡ଼ି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ପାଖାପାଖି 5 ଏକର ପରିମିତ ଅଞ୍ଚଳରେ ଶାଳ ଜଙ୍ଗଲରେ ନିଆଁ ଲାଗିଯାଇଛି। ବହୁ ମାତ୍ରାରେ ଅନେକ ଗଛ ବୃକ୍ଷ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗି ଅନେକ ଛୋଟ ବଡ଼ ଶାଳ ଗଛ ଏସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି, ନଷ୍ଟ ହୋଇଯାଇଛି। ନିଆଁରେ ସବୁକିଛି ନିଆଁର ଆଁ ଭିତରେ ଲୀନ ହୋଇଯାଇଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଛି ବନ ବିଭାଗ କର୍ମଚାରୀଙ୍କୁ। କରଞ୍ଜିଆ ବନ ବିଭାଗ ପକ୍ଷରୁ 75 ଜଣିଆ ଫାୟାର ସ୍କ୍ୱାଡ୍ ଗଠନ କରାଯାଇ ନିଆଁ ଲିଭେଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏ ଉଦ୍ୟମ ଏବେ ବି ଜାରି ରହିଛି। କାରଣ ଆପଣ ଦେଖିପାରୁଛନ୍ତି କେମିତି ନିଆଁ ସବୁଆଡ଼େ ଲାଗିଛି ଏବଂ ହୁତୁ ହୁତୁ ହୋଇ ଜଙ୍ଗଲଟି ଜଳୁଥିବାର ଚିତ୍ର ଦେଖିବାକୁ ମିଳୁଛି ଏବଂ ବନ ବିଭାଗର ଟିମ୍ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ନିଆଁକୁ ଲିଭେଇବା ପାଇଁ ବା ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସତ୍ୟବ୍ରତ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, କରଞ୍ଜିଆ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଅନେକ ଛୋଟ ବଡ଼ ଶାଳ ଗଛ ଏହି ନିଆଁର ଗର୍ଭରେ ଲୀନ ହୋଇଯାଇଛନ୍ତି। ତ ବିଶେଷ ଭାବରେ ନିଆଁ ଲିଭେଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ କହିପାରିବା କରଞ୍ଜିଆ ବନଖଣ୍ଡ ବା ଉତ୍ତର ଶିମିଳିପାଳ ଯୋଉ ଡିଭିଜନ ରହିଛି ତାର ବ୍ୟାପକ ଅଞ୍ଚଳରେ ନିଆଁ ଲାଗିଥିବାର ସୂଚନା ଆସୁଛି। ଏବଂ ଯଦି ବିଶେଷ କରି ଆମେ ସ୍ପଷ୍ଟ ଭାବେ କହିବା, ଆଜି ଦିନ ତମାମର ଯୋଉ ଚିତ୍ର ଆସିଛି ବା ସୂଚନା ଆସିଛି ଆପଣଙ୍କୁ, ଉତ୍ତର ଶିମିଳିପାଳର ଯୋଉ ତାଳବନ୍ଦ ରେଞ୍ଜ ରହିଛି, ସେ ତାଳବନ୍ଦ ରେଞ୍ଜର 3ଟି ଜାଗାରେ ନେଇଥିବା ବେଳେ ସାତକୋଶିଆ ରେଞ୍ଜରେ ଦୁଇଟି ନିଆଁ ଲାଗିଥିଲା। ଏବଂ ଯଦି ଅନ୍ୟପଟେ କହିବା, ଆମେ କରଞ୍ଜିଆ ବନଖଣ୍ଡ କଥା କହିବା, କରଞ୍ଜିଆ ବନଖଣ୍ଡର ସୁକୁଳି ଅଞ୍ଚଳରେ ମଧ୍ୟ ନିଆଁ ଲାଗିଥିବାର ସୂଚନା ଆସିଥିଲା। ଯଦିଓ ନିଆଁକୁ ଆୟତ୍ତ କରାଯାଉଛି, ତଥାପି ଯୋଉ ନିଆଁର ଯୋଉ ପ୍ରକୋପରେ ବହୁତ ମୂଲ୍ୟବାନ ଗଛ ମଧ୍ୟ ପୋଡି ଯାଉଥିବାର ଲକ୍ଷ୍ୟ କରୁଛୁ ଆମେ ଆଜି। ଖାସ କରିକି ଯୋଉ କରଞ୍ଜିଆ ଯୋଉ ସରୁଆଡି ଯୋଉ ସଂରକ୍ଷିତ ଜଙ୍ଗଲ ଥିଲା, ସେଥିରେ ଆମେ ଲକ୍ଷ୍ୟ କରୁଥିଲୁ କିଭଳି ଛୋଟ ଛୋଟ ଶାଳ ଗଛ ସବୁ ନଷ୍ଟ ହେଇଯାଉଛି ଏବଂ ବନ ବିଭାଗ ଯୋଉ ନିଆଁକୁ ଆୟତ୍ତ କରୁଛି ସେ ସମୟ ମଧ୍ୟରେ କେତେ ପ୍ରକାର ଆଉ କେତେ ମୂଲ୍ୟବାନ ଗଛ ନଷ୍ଟ ହେଇଯାଉଛି ତାହା ଆମେ ଆଜି ଲକ୍ଷ୍ୟ କରୁଥିଲୁ। ଯଦିଓ ବନ ବିଭାଗ ପକ୍ଷରୁ ଏଇ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଚଳିତ ବର୍ଷ 50 ଜଣିଆ ଫାୟାର ସ୍କ୍ୱାଡ ଗଠନ କରାଯାଇଛି, ଅନ୍ୟପଟେ 350ରୁ ଅଧିକ ଯୋଉ ସଚେତନତା ଶିବିର କରାଯିବାର ଗୋଟେ ଯୋଜନା ରହିଛି ଏବଂ 676 ବା ପାଖାପାଖି 700 କିଲୋମିଟର ଯୋଉ ଫାୟାର ଲାଇନ ତିଆରି କରାଯାଇଛି ନିଆଁକୁ ଆୟତ୍ତ କରିବା ପାଇଁ, ତା ସହିତ ପ୍ରତ୍ୟେକ ବିଟ୍ ହାଉସରେ ଫାୟାର ବ୍ଲୋଅର ମେସିନ ରଖାଯାଇଛି ଏବଂ ଯୋଉ ବନ ସୁରକ୍ଷା ଯୋଉ ଥାଏ, ଯୋଉ ବିଏସଏଫ କର୍ମୀ ଥାନ୍ତି, ତାଙ୍କୁ ଏଥର ନିୟୋଜିତ କରାଯାଇଛି। ଅପରପକ୍ଷେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କର ମଧ୍ୟ ସହାୟତା ନିଆଯାଇଛି। ତଥାପି ନିଆଁ କୋଉଠି ନା କୋଉଠି ଯୋଉ ଜଙ୍ଗଲର ବା ଯୋଉ ମୂଲ୍ୟକୁ ବହୁତ ପରିମାଣରେ ନଷ୍ଟ କରୁଛି ଏବଂ ଆମେ ଯାହା ଅଭାବନୀୟ ଘଟଣା ଆଜି ସକାଳେ ଲକ୍ଷ୍ୟ କରୁଥିଲୁ ସରବାଡି ଜଙ୍ଗଲରେ ଖବର ଦେବାର।
ନିହାତି ଭାବରେ ସତ୍ୟବ୍ରତ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୁରାପୁରି ସଫଳତା ମିଳିପାରି ନାହିଁ ବନ ବିଭାଗ କର୍ମଚାରୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।